ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆପଣ ଇଣ୍ଟରଭ୍ୟୁ ପାଇଁ କିପରି ଦେବେ। ତ ପ୍ରଥମେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ୱିଶ୍ କରିବେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ କିମ୍ବା ଗୁଡ୍ ଇଭିନିଂ। ତାପରେ ଆପଣ ନିଜର ନାଁଟି କହିବେ, "My name is Tushar Das." ଏଠି କେବେ ହେଲେ ମିଷ୍ଟର ତୁଷାର ଦାସ କହିବେନି। ମାଇ ନେମ୍ ଜାଗାରେ ଆପଣ "I am Tushar Das" ମଧ୍ୟ କହିପାରିବେ। ଏବଂ ତାପରେ ଆପଣ ଯେତେବେଳେ ବେଳେବେଳେ ପିଲାମାନେ ମାଇ ସେଲ୍ଫ କହିଦିଅନ୍ତି, ମନେ ରଖନ୍ତୁ, ମାଇ ସେଲ୍ଫ କେବେ ହେଲେ କହିବେ ନାହିଁ। ତେଣୁକରି ଏବେ ଆମେ ଆଉ ଥରେ ପଢ଼ି ଦେଉଛି କ'ଣ ଲେଖା ହେଉଛି। "Good morning, my name is Tushar Das from the temple city of Odisha, Bhubaneswar." ଏ ଜାଗାରେ ମୁଁ ଟେମ୍ପଲ୍ ସିଟି ଅଫ୍ ଓଡ଼ିଶା ଭୁବନେଶ୍ୱର କହିଛି, କାହିଁକିନା ଡିରେକ୍ଟଲି ଆପଣ ଭୁବନେଶ୍ୱର କହିପାରିବେ, କିନ୍ତୁ ଯଦି ଟେମ୍ପଲ୍ ସିଟି ଅଫ୍ ଭୁବନେଶ୍ୱର କହୁଛନ୍ତି, ଏଇଟା ଆଉ ଟିକେ ଇଫେକ୍ଟିଭ୍ ଲାଗିବ। ତ ଆମେ କହିଲେ ପ୍ରଥମେ ଆପଣ ସେମିତି silver city of Cuttack, silk city of Brahmapur, ନିଜର ସିଟିକୁ ମ୍ୟାଚ୍ କରି ଆପଣ କହିପାରିବେ। ତାପରେ କ'ଣ ହେଲା ନା I am doing, ଏବେ ଆପଣ କ'ଣ କରୁଛନ୍ତି ନା ଏଠି ଲେଖା ହେଲା କି "Sir, I am doing engineering in computer science from KIIT University, Bhubaneswar." ଏ ଜାଗାରେ ମୁଁ ଯେଉଁ ଆପଣ ପାଠଟା ପଢ଼ୁଛନ୍ତି, ହେଇପାରେ ଆପଣ ଜେନେରାଲି ବିଟେକ୍ ଜାଗାରେ ଆପଣ ବିଏସ୍ସି କରିଥାଇ ପାରନ୍ତି, ଆପଣ ଡିପ୍ଲୋମା କରିଥାଇ ପାରନ୍ତି, ଆପଣ ଗ୍ରାଜୁଏସନ୍ କରିଥାଇ ପାରନ୍ତି। ଯାହା ପଢ଼ୁଛନ୍ତି ଏବେ କରେଣ୍ଟଲି, ସେଇଟା ମେନସନ୍ କରିବେ, କାରଣ ଆପଣ ଜଣେ ଫ୍ରେସର୍ ଅଛନ୍ତି। ଯଦି କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଏଠି କହିବେ କି I have completed my engineering କିମ୍ବା ବିଏସ୍ସି ଫ୍ରମ୍ କଲେଜ ନା ନାଁଟି କହିବେ। ତାପରେ ମେନସନ୍ କରିବେ କି ଆପଣ କାହିଁକି ମାନେ ଏଜୁକେସନ୍ଟି ଚୁଜ୍ କଲେ, ସେଇଟା ମୋର୍ ଇମ୍ପୋର୍ଟାଣ୍ଟ। ଆପଣ ଯାହା ଏଜୁକେସନ୍ ପଢ଼ୁଥିବେ, ସେଇଟାକୁ ମ୍ୟାଚ୍ କରି କହିବେ। ଯେମିତି ଏଠି ଲେଖାଯାଇଛି, "As there is a great demand of software and its related fields." ଏଠି ଯେ ସିଏ କ'ଣ କଲେ, ଇଞ୍ଜିନିୟରିଂ କରୁଛି, କେଉଁଥିରେ କରୁଛି ନା ନିଶ୍ଚିତ ସେ ଏ ଜାଗାରେ କହିବେ କି ସାର୍, ମୁଁ ସଫ୍ଟୱେୟାର ଫିଲ୍ଡରେ କରୁଛି। ସେପରି ସେ କହିଲେ କି ଯେହେତୁ ସଫ୍ଟୱେୟାର ଏବଂ ତା ରିଲେଟେଡ଼ ଫିଲ୍ଡର ବହୁତ ଡିମାଣ୍ଡ ଥିଲା, I choose to invest my precious years. ଏ ଜାଗାରେ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ରିଲେଟେଡ଼ ଫିଲ୍ଡ ଲେଖିବେ, ସେଠି ଫୁଲ୍ ଷ୍ଟପ୍ ଦିଅନ୍ତୁ ବେଟର୍। ଭୁଲ ବଶତଃ କମାଟି ଲାଗିଯାଇଛି, ଫୁଲ୍ ଷ୍ଟପ୍ ଦେବେ ସବୁବେଳେ। ତାପରେ ନେକ୍ସଟ ସେଣ୍ଟେନ୍ସଟି ଆମର ଆରମ୍ଭ କରାଯାଇଛି, "I choose to invest my precious years in developing." ଦେଖନ୍ତୁ, ଏଠି କ'ଣ ହେଇଛି? ପ୍ରିସିୟସ୍ ଇୟର୍ସ ମାନେ ଆପଣ ଯେଉଁ 2 ବର୍ଷ 3 ବର୍ଷ ପାଠ ପଢ଼ାରେ ଇନଭେଷ୍ଟ କଲେ, ସେଇଟା ଜଷ୍ଟିଫାଏ କରିବାକୁ ପଡ଼ୁଛି ଆପଣ କ'ଣ କଲେ ସେତେବେଳେ। ନିଶ୍ଚିତ ଆପଣ ଯେଉଁ ପାଠଟା ପଢ଼ୁଛନ୍ତି, ସେଇଟାକୁ ସ୍ପେସିଫାଏ କରିବେ ନା। ତେଣୁକରି ସେ ଏଠି ଆମେ ଆମ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଲେଖିଛୁ ଯେ "I choose to invest my precious years in developing my software skills." ଏଠି କ'ଣ ହେଇଛି ନା ଆମର ଯେଉଁ ସଫ୍ଟୱେୟାର ସ୍କିଲ୍ଟା ଅଛି, ଏଇ ଯେଉଁ 2-3 ବର୍ଷ ପାଠ ପଢ଼ାରେ ସେ ଇନଭେଷ୍ଟ କଲେ, ସେ କହିଲେ ମୁଁ ମୋର ସଫ୍ଟୱେୟାର ସ୍କିଲ୍ଟାକୁ ଡେଭଲପ୍ କଲି। ତ କାରଣ ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଯେତେବେଳେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଏ ଜାଗାରେ ଆପଣ ମାନେ ପାଠଟାକୁ ମ୍ୟାଚ୍ କରି ଜବ୍ଟାକୁ ଚେଷ୍ଟା କରିବେ ସବୁ ଆପ୍ଲାଏ କରିବା ପାଇଁ, କାରଣ ଏଇଟା ମ୍ୟାଚ୍ ହେଲେ ଇଜିଲି ଆପଣ ସିଲେକ୍ଟ ହେଇଯିବେ। ଏବଂ ଏଇ ଜାଗାରେ ଆପଣ ଯେଉଁ କୁହାହେଇଛି କି ସାର୍, ମୁଁ ସଫ୍ଟୱେୟାରରେ ମୋର ଇନଭେଷ୍ଟ କଲି ତାକି ମୋ ସଫ୍ଟୱେୟାର ସ୍କିଲ୍ଟା ମୁଁ ଡେଭଲପ୍ କରିପାରିବି। ତାପରେ କ'ଣ ଲେଖା ହେଇଛି, ଚାଲନ୍ତୁ ଗୋଟେ ପରେ ଗୋଟେ ଜାଣିବା। ତାପରେ ଲେଖା ହେଲା, ମାଇ ଟେକ୍ନିକାଲ ସ୍କିଲ୍ସ ଇନକ୍ଲୁଡ୍ସ, ମାନେ ମୁଁ ଟେକ୍ନିକାଲ ଯେଉଁ ସ୍କିଲ୍ଟା ଶିଖିଛି, ସେଇଟା କ'ଣ ଇନକ୍ଲୁଡ଼ ଅଛି? ତା ଦେହରେ ପାଇଥନ୍ ଅଛି, ଜାଭା, C++ ଏସବୁ ଜିନିଷ ସେ ଶିଖିଛନ୍ତି। ମାନେ ବୁଝନ୍ତୁ, ସେ ଫାଷ୍ଟ ମେନସନ୍ କଲେ ମୁଁ ଏଇଟା ପାଠ ପଢ଼ୁଛି। ପାଠ କାହିଁକି ପଢ଼ୁଛି, ସେଇଟା ସେକେଣ୍ଡ ସେଣ୍ଟେନ୍ସରେ ମେନସନ୍ କରାଗଲା। ଥର୍ଡ଼ ସେଣ୍ଟେନ୍ସରେ ସିଏ ଯେମିତି ସଫ୍ଟୱେୟାର ଫିଲ୍ଡରେ ସେ ଆପ୍ଲାଏ କରୁଛନ୍ତି, ସଫ୍ଟୱେୟାରରେ ତାଙ୍କ କ'ଣ କିଛି ତାଙ୍କର ସ୍କିଲ୍ ଜାଣିଛନ୍ତି, ସିଏ ସେଇଟା ଏବେ ତାଙ୍କର ମେନସନ୍ କଲେ। ତାପରେ ଧୀରେ ଧୀରେ ଆଗକୁ ଚାଲନ୍ତୁ ଦେଖିବା। ଆଗକୁ ଯେଉଁଠି ମେନସନ୍ କରାହେଇଛି, ତାପରେ ଦେଖିପାରୁଥିବେ ଆପଣଙ୍କର ସେ କ'ଣ କହିଛନ୍ତି କି "Sir, I am also familiar with web development." ମାନେ ଖାଲି ସେ ଜାଭା, C++, Python ଜାଣିନାହାନ୍ତି, ସେ କହୁଛନ୍ତି ମୁଁ ମଧ୍ୟ ଜାଣିଛି ସାର୍ ୱେବ୍ ଡେଭଲପମେଣ୍ଟ। ସବୁବେଳେ ମେନସନ୍ କରିବେ ଆପଣ କ'ଣ କ'ଣ ସ୍କିଲ୍ ସେଟ୍ ଜାଣିଛନ୍ତି, କାରଣ ସବୁବେଳେ କମ୍ପାନୀ କିମ୍ବା HR person ସବୁବେଳେ ଇଣ୍ଟରେଷ୍ଟେଡ଼ ଆପଣ କ'ଣ ଜାଣିଛନ୍ତି, କାରଣ ଯେଉଁଟାକି ତାଙ୍କ କମ୍ପାନୀରେ ଜବ୍ରେ ସେଇ ଅନୁସାରେ ସେମାନେ ଆଲାଇନ୍ ଆପଣଙ୍କୁ କରିବେ। ଆଉ ସବୁବେଳେ ଚେଷ୍ଟା କରିବେ ଆପଣଙ୍କୁ ଜବ୍କୁ ମ୍ୟାଚ୍ କରି ପାଠଟା ପଢ଼ିଲେ, ପଢ଼ିଛନ୍ତି ଯଦି, ସେଇଟା ଇଜିଲି ସିଲେକ୍ଟ ଡିଷ୍ଟିଂଗୁଇସ୍ ହେଇଯିବ, ଆପଣ ଜଲ୍ଦି ସିଲେକ୍ଟ ହେଇଯିବେ। ତାପରେ କ'ଣ କୁହାହେଲା କି "Sir, I use these skills to develop project in college." ଏଇଟା ହେଇପାରେ ଆପଣ ପ୍ରୋଜେକ୍ଟର ନାଁ ମଧ୍ୟ ମେନସନ୍ କରିଦେଇପାରିବେ, "I use the skills to develop such and such project." ଆପଣ ପ୍ରୋଜେକ୍ଟର ନାଁଟି ମଧ୍ୟ ପ୍ରପରଲି ମେନସନ୍ କରିପାରିବେ। ତାପରେ "I have participated in Smart India ହ୍ୟାକେଥନ୍, ଏଇଟା ଗୋଟେ କମ୍ପିଟିସନ୍। ଆପଣ ମେନସନ୍ କରିବେ ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଆପଣ କେଉଁଠି କେଉଁଠି ପାର୍ଟିସିପେଟ୍ କରିଛନ୍ତି, ସେଇଟା ବି ମେନସନ୍ କରିବେ। ତାପରେ ଲେଖା ହେଲା କି "I love to dance." ଏପରେ ଆମେ ମେନସନ୍ କରିବା ଜେନେରାଲି ହବିଜ୍ କ'ଣ ଆପଣଙ୍କର, ମାନେ ଆପଣ କେଉଁ ଜିନିଷରେ ନିଜର ହବିଟା ରଖିବା ପାଇଁ ପସନ୍ଦ କରନ୍ତି। ଏବେ ସେଇ ଜିନିଷ ଉପରେ ଆମେ ଫୋକସ୍ କରୁଛୁ। "I love to dance, especially in Odissi song." ମାନେ ସେ କହୁଛନ୍ତି କି ତାଙ୍କର ମାନେ ଏଇ ଯେଉଁ ସଫ୍ଟୱେୟାର ଫିଲ୍ଡ ବ୍ୟତୀତ ଆଉ କେଉଁ ସ୍କିଲ୍ରେ ତାଙ୍କର ଇଣ୍ଟରେଷ୍ଟ ଅଛି, ସେଇଟା ଆମେ ମେନସନ୍ କରୁଛୁ ଏ ଜାଗାରେ। ଆପଣ ନିଜ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ପୁରା ପ୍ରପରଲି ଗୋଟିଏ ଫର୍ମାଟ୍ରେ ବୁଝିପାରିବେ। ଏମିତି ଆପଣ ମଧ୍ୟ ନିଜ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ଟି ଲେଖିପାରିବେ। ତାପରେ ହେଇଛି କ'ଣ ନା ସେ କହିଲେ କି "I love to dance, especially in Odissi song, and also like to write and paint." ତାଙ୍କର ଖାଲି ଓଡ଼ିଶୀ ସଙ୍ଗରେ ମଧ୍ୟ ଇଣ୍ଟରେଷ୍ଟ ନାହିଁ। ସେ କହିଲେ ହବିଜ୍ ମଧ୍ୟ ଆଉ ଗୋଟେ ଜିନିଷ ଅଛି କ'ଣ ନା ଲାଇକ୍ ଟୁ ରାଇଟ୍ ଆଣ୍ଡ ପେଣ୍ଟିଂରେ ମଧ୍ୟ ଅଛି। ତାପରେ କ'ଣ କୁହାହେଲା ସାର୍ ନା I have, ଦେଖନ୍ତୁ, ଧ୍ୟାନ ରଖି ଦେଖନ୍ତୁ, "I have been working as a student editor in our college magazine." ସେ ଏଇଟା କ'ଣ ମାନେ ପ୍ରଫେସନାଲି ସେ କିଛି ଇନଭଲ୍ଭ ଅଛନ୍ତି କି? ଚେଷ୍ଟା କରିବେ ଆପଣ ପ୍ରଫେସନାଲି କେଉଁଠି ଇନଭଲ୍ଭ ଅଛନ୍ତି, କଲେଜରେ କୌଣସି ସେକ୍ରେଟାରୀ ହେଲା କିମ୍ବା ଆପଣ ଡିପାର୍ଟମେଣ୍ଟ କେଉଁଠି ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ହେଲା, ଆପଣ କିଛି ଅଛନ୍ତି। କାରଣ ଏଇଟା ଶୋ କରୁଛି ଆପଣ ଗୋଟେ ପ୍ରଫେସନାଲ ସ୍କିଲ୍ ସେଟ୍। ସେଇଟା ଆପଣଙ୍କର ଯଦି ଅଛି, ଏଇଟା ଆଡ଼େଡ଼ ଆଡ଼ଭାଣ୍ଟେଜ୍ ଏବଂ ସେଇଟା ମଧ୍ୟ ଆପଣ ପ୍ରପରଲି ମେନସନ୍ କରିବେ। ଏଇ ଅନୁସାରେ ଆପଣ ମେନସନ୍ କରିବେ। ଗ୍ରାଜୁଏସନ୍ ହେଲେ ମଧ୍ୟ ସେଇ ଅନୁସାରେ ଗ୍ରାଜୁଏସନ୍ ଲେଖିବେ। "Regularly I participated in various painting competition. I have also," ଦେଖନ୍ତୁ ତାପରେ ସେ କ'ଣ କହୁଛନ୍ତି, କିଛି କମ୍ପିଟିସନ୍ ହେଲା, ଆପଣ କେଉଁଠି ପାର୍ଟିସିପେଟ୍ କରିଛନ୍ତି। ଦେଖନ୍ତୁ, ପ୍ରାଇଜ୍ ପାଇବାଟା ମୁଖ୍ୟ କଥା ନୁହଁ, କାରଣ ଫାର୍ଷ୍ଟ ପ୍ରାଇଜ୍ଟା ଜଣେ ପାଇବ, କିନ୍ତୁ ଆପଣଙ୍କର ମେନ୍ ହେଉଛି ଆପଣଙ୍କ ରୋଲ୍ କେତେ ଆକ୍ଟିଭ୍ ଅଛି, ସେଇଟା ସେମାନେ ଚେକ୍ କରୁଛନ୍ତି। "I have also participated in several social activities as I am," ସେ କହୁଛନ୍ତି ମୁଁ ବହୁତ ସୋସିଆଲ ଆକ୍ଟିଭିଟିରେ ମଧ୍ୟ ପାର୍ଟିସିପେଟ୍ କରିଛି, "as I am the secretary of," ମାନେ ସେକ୍ରେଟାରୀ ମଧ୍ୟ ସେ ଅଛନ୍ତି। ଦେଖନ୍ତୁ, ଏଇଟା ଇନଭଲ୍ଭ କରୁଛି ଆପଣ କେତେ ଆକ୍ଟିଭ୍ ଅଛନ୍ତି, ମାନେ ପାଠ ପଢ଼ାକୁ ଛାଡ଼ିକି ମଧ୍ୟ। କାରଣ ଦେଖନ୍ତୁ, କମ୍ପାନୀ ଯେତେବେଳେ ସିଲେକ୍ଟ କରୁଛି, ସେଠି ଆପଣ କାମ କରିବେ, କାର୍ଯ୍ୟ କରିବେ, ସେଠି ବହି ଧରି ପାଠ ପଢ଼ିବେନି। ତେଣୁକରି ଆପଣଙ୍କର ମାନେ ବିୟଣ୍ଡ ଷ୍ଟଡିଜ୍ ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କିଛି ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ତେଣୁକରି ସେ କ'ଣ କହିଲେ? "I have also participated in several social activities as I am the secretary of Human Foundation in Bhubaneswar." Human Foundation ବୋଲି ଅର୍ଗାନାଇଜେସନ୍ ଅଛି, ସେ କହୁଛନ୍ତି ମୁଁ ତା ସେକ୍ରେଟାରୀ ମଧ୍ୟ ଅଛି। ଦେଖନ୍ତୁ, କଥାଟା ହେଉଛି ଆପଣ ଯେତେ ପ୍ରାକ୍ଟିକାଲି ନିଜକୁ ଇନଭଲ୍ଭ କରିବେ, ସେତେ ଆପଣଙ୍କର ପୋଜିସନଟା କ୍ଲିଅର ହେଇଯିବ ଏବଂ ଯେତେ ପୋଜିସନଟା କ୍ଲିଅର ହେବ, ଆପଣଙ୍କର ସିଲେକ୍ସନଟା ମଧ୍ୟ ସେତେ ଇଜି ହେଇଯିବ। ସେମାନେ ମଧ୍ୟ ଆପଣଙ୍କୁ ଡିଷ୍ଟିଂଗୁଇସ୍ କରିଦେବେ। ମାନେ ଖାଲି ଗୋଟେ ବୁକିଷ୍ଟ କି ସେମାନେ ସିଲେକ୍ଟ କରୁନାହାନ୍ତି, ସେ ଗୋଟେ ଆକ୍ଟିଭ ପର୍ସନକୁ ସିଲେକ୍ଟ କରୁଛନ୍ତି। "I consider myself as a very focused person and all and," ଦେଖନ୍ତୁ, ସିଏ କହୁଛି ମୁଁ ନିଜକୁ କନସିଡର କରୁଛି ମୁଁ ହେଉଛି ଗୋଟେ focus person, very focus person and work towards. ଦେଖନ୍ତୁ, ସେ କ'ଣ କରୁଛନ୍ତି, ମାନେ ନିଜକୁ ଭାରି ଫୋକସ୍ ପର୍ସନ୍ କହୁଛନ୍ତି ଏବଂ ସେ କହୁଛନ୍ତି "and work towards my goal efficiently." ସେ କହୁଛନ୍ତି ସାର୍, ମୁଁ ଜଣେ focus person and I work towards my goal efficiently. ମୁଁ ମୋ ଗୋଲ୍ ଆଡ଼କୁ ମଧ୍ୟ କାମ କରୁଛି। ତାପରେ ସେ କ'ଣ କହୁଛନ୍ତି? "I am a good team player." ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ କଥା, କାରଣ ସେଇଟା ଟିକେ ଆପଣଙ୍କର, ଦେଖନ୍ତୁ, ଏଇଟା ପ୍ରୋଫାଇଲଟାକୁ ଆପଣଙ୍କର ଡିଷ୍ଟିଂଗୁଇସ୍ କରିଦେଲା। ସେ କହିଦେଲା ମୁଁ କ'ଣ ସାର୍, ମୁଁ ଜଣେ ଭଲ ଟିମ୍ ପ୍ଲେୟର ଏବଂ ଅପ୍ଟିମିଷ୍ଟିକ୍। ସେ କହିଲେ ମୁଁ ଜଣେ ଅପ୍ଟିମିଷ୍ଟିକ୍, ମାନେ ସେ ଉଚ୍ଚ ଧାରା ଚିନ୍ତାଧାରାର ଲୋକ, ସେମାନେ ଆଉ ମିନ୍ ମାଇଣ୍ଡେଡ଼ ନୁହନ୍ତି। ସେ କହୁଛନ୍ତି "I am and optimistic in tough time." Tough time ମାନେ ଡିଫିକଲ୍ଟ ଟାଇମ୍ରେ ସିଏ ହେଉଛନ୍ତି ମୁଁ ବହୁତ ଅପ୍ଟିମିଷ୍ଟିକ୍। ଏଗୁଡ଼ା ସବୁ ପଜିଟିଭ୍ କ୍ୱାଲିଟି ଆପଣ ମେନସନ୍ ମଧ୍ୟ କରିପାରିବେ। ଡ୍ୟୁରିଂ your self ଗୋଟେ ଦେଖନ୍ତୁ, ମୁଁ ଗୋଟେ ପ୍ରପରଲି ଗୋଟେ ପ୍ରପର ୱେରେ ଗୋଟେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଲିଖିଦେଇଛି। ଆପଣ ଖାଲି ଆପଣଙ୍କର କଲେଜ ନାଁ ଆଉ ଆପଣଙ୍କ କ୍ୱାଲିଟିକି ମ୍ୟାଚ୍ କରି ଏହିଭଳି ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ଟି ଦେଇପାରିବେ। "At last I'd like to say why," ଦେଖନ୍ତୁ, ବଢ଼ିଆ ଜିନିଷଟେ ସେ ଲାଷ୍ଟକୁ କହୁଛନ୍ତି, "ୱାଇ not start." ବଢ଼ିଆ ଜିନିଷଟେ ଏଣ୍ଡରେ ଗୋଟେ କୋଟେସନ୍ ଭଳିଆ ହେଇଗଲା କି "At last I would like to say, why not start journey of my success by joining," ଯାହା କିଛି କମ୍ପାନୀ ନାଁ ହେଇଥିବ, XYZ, XYZ ମାନେ ଜଏନିଂ, ଆପଣ ସେ ଜାଗାରେ କମ୍ପାନୀ ନାଁଟା ମେନସନ୍ କରିବେ। ଧନ୍ୟବାଦ।
ଦେଖନ୍ତୁ, କଥାରେ କଥାରେ ମୁଁ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟିଏ ରାଇଟଅପ୍ଟେ ଶିଖାଇ ଦେଇଛି। ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏହିପରି ନିଜ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ଟି ଲେଖନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ କେବେ ହେଲେ ଭୁଲିବେନି, କାରଣ ଏଇ ସାଙ୍ଗମାନଙ୍କୁ ସେୟାର କଲେ ହିଁ ଆମକୁ ମୋଟିଭେସନ୍ କରିବା, ଆମେ ଆହୁରି ବଢ଼ିଆ ବଢ଼ିଆ ଆପଣଙ୍କ ପାଇଁ ଆନ୍ସର୍ସ, କୋଶ୍ଚିନ୍ ଆନ୍ସର୍ ହେଲା, ଟ୍ରେନିଂ ସେସନ୍ ହେଲା, ନେଇକି ଆସିବୁ। ଆପଣ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।